ଏମ୍ସରେ ଚିକିତ୍ସାଧୀନ ବଳଙ୍ଗା ପୀଡ଼ିତାଙ୍କ ହେବ ଏୟାରଲିଫ୍ଟ। କିଛି ଘଣ୍ଟା ମଧ୍ୟରେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହେବା ନେଇ ପୀଡ଼ିତାଙ୍କ ସମ୍ପର୍କୀୟ ଭାଇଙ୍କ ସୂଚନା। କହିଲେ, ଦିଲ୍ଲୀ ଏମ୍ସ ସହ ଯୋଗାଯୋଗ ସରିଛି। ଡାକ୍ତରୀ ଟିମ୍ ସହ ପୀଡ଼ିତାଙ୍କ ପରିବାର ଲୋକଙ୍କ ହୋଇଛି ଆଲୋଚନା। କିଏ ଓ କାହିଁକି ନାବାଳିକାଙ୍କ ଦେହରେ ଲଗାଇଲା ନିଆଁ? କିଏ ସେହି 3ରୁ 4 ଜଣ ଦୁର୍ବୃତ୍ତ? ଏଯାଏଁ ମିଳିନି ଦୁର୍ବୃତ୍ତଙ୍କ ପତ୍ତା। ପୁରୀ ବଳଙ୍ଗା ଗାଁରେ ପୋଲିସର ଛାନଭିନ୍। ସାଇଣ୍ଟିଫିକ୍ ଟିମ୍ ଏବଂ ଦୁଇଟି ସ୍ପେଶାଲ ସ୍କ୍ୱାଡର ତଦନ୍ତ। ସିସିଟିଭି ଫୁଟେଜକୁ ନେଇ ଚାଲିଛି ଖୋଳତାଡ଼। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ର ଖୋଳତାଡ଼ ଜାରି। ଆଜି ବାଲେଶ୍ୱର ଯିବେ କ୍ରାଇମବ୍ରାଞ୍ଚ ଡିଜି। ଘଟଣାରେ ଅଧିକ ତଥ୍ୟ ହାସଲ ପାଇଁ ହେବ ପଚରାଉଚରା। ସ୍ଥଗିତ ରହିଲା ଆଜି ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି 2025 ପେପର 1 ଓ ପେପର 2 ପରୀକ୍ଷା। ସ୍ଥଗିତ ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି। ପରୀକ୍ଷା କେନ୍ଦ୍ରରୁ ଫେରିଗଲେ ପରୀକ୍ଷାର୍ଥୀ। ରାତି ଅଧରେ ବିଜ୍ଞପ୍ତି ପ୍ରକାଶ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। କୋରାପୁଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁଇ କାର୍ ମୁହାଁମୁହିଁ ଧକ୍କା ଫଳରେ 4 ଜଣଙ୍କ ଗଲା ଜୀବନ। ଘଟଣାସ୍ଥଳରେ ଜଣେ ଓ ହସ୍ପିଟାଲରେ 3 ମୃତ ଘୋଷଣା। ବିଳମ୍ବିତ ରାତିରେ ସୁନାବେଡ଼ା ଥାନା ହାଲ ଗେଷ୍ଟ ହାଉସ୍ ନିକଟରେ ଦୁର୍ଘଟଣା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳରେ ପୁଣି ଗୋଠଛଡ଼ା ହାତୀର ଉତ୍ପାତ। ପାଟମୁଣ୍ଡା ଗାଁର ଗିରିପୋଷ ସାହିରେ ଘର ଭାଙ୍ଗିଦେଲା ହାତୀ। ଆସବାବପତ୍ର ସହ ଖାଦ୍ୟ ସାମଗ୍ରୀ କଲା ନଷ୍ଟ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଘୁ ଘୁ ଗର୍ଜନ କରି ପାହାଡ଼ ଉପରୁ ମାଡ଼ି ଆସିଲା ପାଣି। ହରିଶଙ୍କର ପାପନାଶିନୀ ଝରଣାରେ ଅପ୍ରତ୍ୟାଶିତ ଭାବେ ଆସିଲା ପାଣି। ସେପଟେ ବର୍ଷାରେ ବେହାଲ ବରଗଡ଼। ଷ୍ଟେସନ ଛାତରୁ ପାଣି ଗଳି ଯାତ୍ରୀ ହନ୍ତସନ୍ତ। ଆଜି ପ୍ରବଳ ବର୍ଷା ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ।